ଆପଣମାନେ ବହୁତଟି କଳାକାରଙ୍କୁ ଦେଖିଥିବେ, କିନ୍ତୁ ଗୁଟେ ଘରେ ଦୁଇ ଦୁଇଟା କଳାକାର ଅଛନ୍, ସେମାନେ ଫେର୍ ଝିଅ ଗୁଟେ ଗୁଟେ, ଆଉ ତାଙ୍କର ପରିବାରରେ ବି ସପୋର୍ଟ କରିଛନ୍ ଯେ ଝିଅମାନେ ହେଲେ ବି ସେମାନେ କଳାକାର ଲାଇନ୍ରେ ଯାଇଛନ୍। ତ ଜଣେ ତବଲା ବଜଉଛନ୍ ଆଉ ଜଣେ ଗୀତ ଗାଉଛନ୍, ଦୁଇ ଭଉଣୀ ଆନ୍। ତ ଆସୁନ୍ ଦେଖମା ଯେ ତାଙ୍କର ଜୀବନରେ ସେ କେତେ ଦିନୁ ସେଟା ଶିଖବାରଟା ଆରମ୍ଭ କରିଛନ୍ ଆଉ ତାଙ୍କର ଘରର ଲୋକ ତାଙ୍କୁ ଏଥିରେ କେତେ କର ସାହାଯ୍ୟ କରସନ୍, ସପୋର୍ଟ କରସନ୍। ତ ଆଜିର ଭିଡ଼ିଓନେ ତାଙ୍କର ବିଷୟରେ ଆଉ ଟିକେ ଅତକା ଜାନମା। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ରଙ୍ଗ ରସିଆ କି ନିଶା ଭରିଲା ରେ, ଗୋଟା ଦିହି ତ ଶୀତେଇ ଗଲା ସଜନୀ ରେ, ମୋ ଚାହା ବୋଲେ ରଙ୍ଗ ଚିନି ସଜନୀ ରେ। ଥରେ ଥରେ ପ୍ରେମରେ ଚାଲୁ ଚାଲୁ ସାଥିରେ ବଢ଼ିଯାଏ ଦୂରତା, ଭୁଲ ବୁଝାମଣାରେ ନ ଜାଣୁ ରେ ନ ଜାଣୁ କି ଭଲ ଭାବେ ଜାଣୁ ତୁ ନିଜ ଠାରୁ ଶହେ ଗୁଣ ଭଲ ପାଏ ତୋତେ ମୁଁ। ଗୁଜରି ଲହରୀ ଲେଉଟି ମୁଁ ଥରେ ଡେଣା ଭୂଇଁ ବାଲିଗଲା, ସେଇଠି ବସିଛି ଯେଉଁଠି ମୋତେ ତୁ କରିଗଲୁ ସାତ ପର, କେବେ ବୁଝିବୁ ପ୍ରେମକୁ ମୋର, କେବେ ବୁଝିବୁ ପ୍ରେମକୁ ମୋର।
ନମସ୍କାର, ମୁଇଁ ଜ୍ୟୋତିକା ମିଶ୍ର। ମୁଇଁ ବଲାଙ୍ଗୀରର ବ୍ରାହ୍ମଣପଡ଼ାରେ ରହୁଛେ।
କେତେ ବରଷ ହେଲାନ ଗୀତ ଶିଖୁଛ?
ମୁଇଁ ଛୋଟ ବେଳୁ, ମାନେ ମୋର ଏକ କ୍ଲାସ୍ରୁ, ପ୍ରଥମ ଶ୍ରେଣୀରୁ ମୁଇଁ ଗୀତ ଶିଖୁଛେଁ। ଗୁରୁଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଠାନୁ ମୁଇଁ ଗୀତ ଶିଖୁଥିଲି। ନାଇଁ, ମୁଇଁ ମୋର ପ୍ରଥମ କ୍ଲାସ୍ରୁ ଏକା ଗୀତ ଗାଉଥିଲି। ତା ବାକି ମୋର ଛୋଟବେଳୁ ଗୀତ ଗାଇବାର ଇଚ୍ଛା ଥିଲା ଆଉ ଗୀତ ଏବେ ବି ମୋର କଣ୍ଟିନ୍ୟୁ ଅଛି। ହଁ, ବହୁତ ଭଲ ଲାଗ୍ସି କି ଗୋଟେ ଘରେ ଆମେ ଦୁଇ ଭଉଣୀ, ଜଣେ ତବଲା ବି ବଜାଉଛି, ଜଣେ ଗୀତ ବି ଗାଉଛି, ମାନେ ଅନୋଖା ସଙ୍ଗମଟେ ହଉଛେ। ଆଉ ଆମେ ବହୁତ ପ୍ରୋଗ୍ରାମ୍ କରିଛୁ, ଆମର ଘରେ ବି, ଆମେ ଘରେ ବାହାରେ ସବୁନେ ପ୍ରୋଗ୍ରାମ୍ କରିଛୁ। ମେନ୍ କଥା, ଆମର ଘରୁ ବହୁତ ସପୋର୍ଟ ମିଳିଛି, ସେଥିଲାଗି ଆମେ ଆଜି ଏତିକି ଦୂର ପହଞ୍ଚିକି ଆସିଛୁଁ ଆଉ ଆଗକେ ବି ଯିମୁ। ଯଦି ପାର୍ଥକ୍ୟ ଦେଖମା ବେଲେ ଆଗର ଗୀତ, ପର୍ସନାଲି ମୋତେ ଆଗର ଗୀତ, ପୁରୁଣା କାଳିଆ ଗୀତ ବହୁତ ଭଲ ଲାଗ୍ସି। ଆଉ ଯଦି ଜଣେ ଆଗକେ ଯିବାକେ ଚାହେଁବା ବେଲେ ସେ ମେନଲି ପୁରୁଣା ଗୀତକେ ବି ଧ୍ୟାନ ଦେବାର କଥା, because ଆଜିକାଲି ଗୀତରେ ଶିଖବାର୍ ଲାଗି ମାନେ ହେନ୍ତା କିଛି ନାଇଁନ, ମାନେ ଶିଖି ନାଇପାରେ ଜଣେ ଯଦି କିଛି ସଙ୍ଗୀତ ଲାଇନ୍ରେ ଶିଖବାକେ ଚାହେଁବା। ଆଉ ଆଗର କାଳିଆ ଗୀତରେ ଶିଖବାର୍ ଲାଗି ବହୁତ ଜିନିଷ ଅଛି, ନାଇଁ କି ରାଗ ମାନେ ଯେନ୍ ଆମର ଅଛେ, ସବୁକେ ନେଇକି ବେସ୍ କରିକି ରହିଛେ, ସେଥିର୍ଲାଗି ଆଗର ଗୀତକେ ବି ଧ୍ୟାନ ଦେବାର କଥା। ଆଗକେ ମୁଇଁ ତ ଟିଚିଂ ଲାଇନ୍ରେ ଯିବାକେ ଚାହୁଁଛେ, ଆଉ ତାର୍ ଛଡ଼ା ମୁଇଁ ଗୀତକେ ବି ଇମ୍ପୋର୍ଟାନ୍ସ ଦେମି ଆଉ ଯେତେ ହେବା ସେତେ କର୍ମି।
ନମସ୍କାର, ମୋ ନାଁ ପ୍ରଜ୍ୟୋତିକା ମିଶ୍ର। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ 6 ବର୍ଷ ହେଲାନ ତବଲା ଶିଖୁଛେ। ଆଗରୁ ଛୋଟବେଳୁ ମୁଇଁ ବହୁତ ଗୀତ ଗାଉଥିଲି। ତାପରେ ଷଷ୍ଠ ଶ୍ରେଣୀରୁ ମୋର ଅଜା ସ୍ୱର୍ଗତ ଗୋପୀନାଥ ବାବୁ, ସେ କଳାକାର ଥିଲେ, ତବଲା ବଜାଉଥିଲେ। ତ ସେ ମୋତେ କହିଲେ ଆଉ ମୁଁ ଆଗରୁ ଏନ୍ତା ମାନେ ତାଳ ଉପରେ ମୋର ଜ୍ଞାନ ଥିଲା, ଯେହେତୁ ନଲେଜ ଥିଲା। ତାପରେ ଅଜା କହିଲେ ଗୋଟେ ତବଲା ଅଛି ଆଉ ସେଟା ତୁଇ ଟ୍ରାଏ କର। ତ ତବଲା ବଜାଉ ବଜାଉ ମୁଇଁ ସବୁ ତାଳ, ତାର ଛନ୍ଦ, ଲୟ ସବୁ ବୁଝିପାରିଲି। ଆଉ ତବଲା ବଜେଇକିରି ତାପରେ ମାନେ ଷଷ୍ଠ ଶ୍ରେଣୀରୁ ହିଁ ମୁଁ ତବଲା ବଜାଉଛି। ସେଟା ମାନେ ଘରେ ବାପା ମା ବହୁତ ସପୋର୍ଟ କରୁଛନ୍ତି ଏଇ କଳା କ୍ଷେତ୍ରରେ। ଆମର ଫ୍ୟାମିଲିଟା ପୁରା କଳାକାର ଫ୍ୟାମିଲି। ଆମେ ସମସ୍ତେ, ମାନେ ଘରର ସମସ୍ତେ ଆମକୁ ସପୋର୍ଟ କରୁଛନ୍ ତବଲା ବଜାବାର ଲାଗି। ଆଗକେ ଏଥିରେ ଏକା ଏଇଟା 6 ବର୍ଷ ହେଇଗଲାନ, ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇଗଲା। ତାପରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଭୁବନେଶ୍ୱରରେ ପିଜି କର୍ମି। ପିଜି 2 ବର୍ଷ କରା ପରେ ଲେକ୍ଚରସିପ୍ରେ ଜେନୁ କଲେଜରେ ଆପ୍ଲାଏ କରିମି ମ୍ୟୁଜିକ୍ ଲେକ୍ଚର ଲାଗି। ସବୁ ପାଠଟା ମେନ୍ ଏ। ଆଜିକାଲି ଯୁଗରେ ପାଠଟା, ଏଜୁକେସନ୍ ଲାଇଫ୍ରେ କମ୍ପିଟିସନ୍ ବହୁତ ବଢ଼ିଗଲାନ ଯେହେତୁ ପାଠ ବି ମେନ୍ ଏ। କିନ୍ତୁ ଏଇଟା ଆମର ପାଠ ଏ, ଆମର ଲାଗି ତବଲା ହିଁ ମୋର ସବୁ ଏ। ମୁଇଁ ସେନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆମର 6 ବର୍ଷିଆ କୋର୍ସ ଅଛି, ତବଲା ଅଛି, ତବଲା ବିଷୟରେ ସବୁ ଜାନବ। ମୋର ଗୁରୁ ଶ୍ରୀ ବିନୋଦ ବିହାରୀ ରାଉତ, ସେ ତବଲାର 6ଟା ବହି ଲେଖିଛନ୍। ତାଙ୍କର ବହି ଦ୍ୱାରା ହିଁ ଆମେ ସବୁ ଏକ୍ଜାମ୍ ଦେଇକିରି ସବୁ କିଛି ପାସ୍ କରିପାରସୁଁ, ସବୁ ପଢ଼ାପଢ଼ି ସବୁ ନଲେଜ ପାଇପାରସୁଁ ତାମାନେ। ବାକି ପାଠ ସାଙ୍ଗେ କଳା ବି ତୁମର ଯଦି ରହୁଛି, ବାକି ମୋର୍ ଲାଗି ତ ମୋର କଳା ମେନ୍ ଏ। ମୁଁ ଏତିକି କହିବାର୍ ଲାଗି ଚାହୁଁଛେ, ମୋର ବହୁତ ବହୁତ ଅନୁରୋଧ, ତାଙ୍କୁ ଗୋଟେ ଗୋଟେ ସୁଯୋଗ ଦଉନ୍।
ଆପଣ ଦେଖୁନ୍ ସେ କେନ୍ତା, ତାଙ୍କର ଯଦି ଇଚ୍ଛାଟା ଅଛି, ଆପଣ ଥରେ ଖାଲି ଦେଖୁନ୍। ଯଦି ସେ ଲାଇନ୍ରେ ଯାଉଛନ୍, ତାହେଲେ ତାଙ୍କୁ ସେଟାକେ ଆଗକେ ବଢ଼ବାକେ ଦଉନ୍। ଯେନ୍ତାକି ମୋର ବାପା ମା' ମୋତେ ବହୁତ ସପୋର୍ଟ କରସନ୍ ସବୁ କ୍ଷେତ୍ରରେ, ଆଉ ସେଥିର୍ଲାଗି ମୋ ବାପା ମା' ଲାଗି ହିଁ ମୁଇଁ ଆଜି ଏତ୍କି ଦୂର ଯାଇପାରିଛେ। ମୋର ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇଗଲାନ। ଆଗକେ ମୁଇଁ ବହୁତ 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 ପରିଶ୍ରମ କରିକିରି ବହୁତ ଲେକ୍ଚରଟେ ହେମି ବୋଲିକିରି ମୁଇଁ ଭାବିଛେ।
ତ ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କର ଜୀବନରେ ବହୁତ ସୁନ୍ଦର ଭାବରେ ସେମାନେ ଗୋଟେ କଳାକାର ରାସ୍ତାରେ ଯାଇଛନ୍, ଯିଏକି ଜଣେ ଗୀତ ଶିଖୁଛନ୍ ଆଉ ଜଣେ ତବଲା ବଜାବାଟା ଶିଖୁଛନ୍, ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇକିରି ଲୋକଙ୍କର ମନ ମୋହକଉଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ତି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।